ଜଙ୍ଗଲରେ ସନ୍ଦେହଜନକ ଭାବେ ବୁଲୁଥିବା ବେଳେ 6 ଜଣଙ୍କୁ ହାତୀ ଶିକାରୀ ଅନୁମାନ କରି ଧରିଲା ବନ ବିଭାଗ। ତେଲକୋଇ ବନାଞ୍ଚଳ ଅଧୀନସ୍ଥ କରଦାଙ୍ଗି ଗାଁ ଶିଖେଶ୍ୱର ପାହାଡ଼ ଅଞ୍ଚଳରେ ଏମାନେ ସନ୍ଦେହଜନକ ଭାବରେ ବୁଲୁଥିବା ବେଳେ ଗାଁ ଲୋକେ ତେଲକୋଇ ବନ ବିଭାଗକୁ ଖବର ଦେଇଥିଲେ। ଗ୍ରାମବାସୀ ସେମାନଙ୍କୁ କାବୁ କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ସେମାନେ ଗୋଟିଏ କାର ଓ ବାଇକ୍ ଯୋଗେ ଆସିଥିଲେ। କାର ସାମ୍ନା କାଚରେ ପ୍ରେସ୍ ଲେଖାଥିଲା, ଏଥିପାଇଁ ସନ୍ଦେହ ସୃଷ୍ଟି କରିଛି। ଏମାନଙ୍କୁ ଅଟକ ରଖି ପଚରା ଉଚରା କରୁଛି ବନ ବିଭାଗ। କାର ଡିକିରୁ ମିଳିଥିବା ସାମଗ୍ରୀରୁ ହାତୀ ଶିକାର ପାଇଁ ହୋଇଥିବା ସନ୍ଦେହ କରାଯାଉଛି, ଯାହା ଜିଲ୍ଲାରେ ଦିନକୁ ଦିନ ହାତୀ ଶିକାର ବଢ଼ି ଚାଲିଥିବା ବେଳେ ଏମାନଙ୍କର ଭୂମିକା ସନ୍ଦେହ ଘେରକୁ ଆସିଛି। ଅକ୍ଷୟ ପ୍ରଧାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, ବର୍ତ୍ତମାନ ହାତୀ ଶିକାରୀ ଅନୁମାନ କରି ବନ ବିଭାଗ ସେମାନଙ୍କୁ ଅଟକ ରଖିଛି, ପଚରା ଉଚରା ମଧ୍ୟ କରୁଛି। କ'ଣ ତଥ୍ୟ କିଛି ଜଣାପଡ଼ିଲାଣି କି, ସ୍ପଷ୍ଟ କାରଣ ଜଣାପଡ଼ିଲାଣି ବା ସେମାନେ କିଏ, ଏନେଇ କିଛି ବନ ବିଭାଗ ତରଫରୁ ପ୍ରତିକ୍ରିୟା?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତରେ ବାଧା ଉପୁଜିବ ବୋଲି ବନ ବିଭାଗ ବର୍ତ୍ତମାନ କୌଣସି ତଥ୍ୟ ଆମକୁ ଦେଇନାହିଁ। କିନ୍ତୁ ଯାହା ଜଣାପଡିଛି, ଜଣେ ମୟୂରଭଞ୍ଜ ଜିଲ୍ଲାର ବୈଶିଙ୍ଗା ଥାନା ଅଞ୍ଚଳର ଦୀପକ କୁମାର ସିଂ ଏବଂ ଅନ୍ୟ ଜଣେ ହେଉଛନ୍ତି ଘସିପୁରା ଥାନା ଧକୁଠା ଅଞ୍ଚଳର ନିରଞ୍ଜନ ବେହେରା ଓ କରଦାଙ୍ଗି ଗ୍ରାମର କାଳିଆ ସ୍ୱାଇଁ ଓ ଅଖିଳ ସ୍ୱାଇଁ ବୋଲି ଜଣାପଡିଛି। ବର୍ତ୍ତମାନ ସେମାନେ ଯୋଉ କାଲି ଜଙ୍ଗଲ ଭିତରେ ବୁଲୁଥିଲେ, ସେମାନଙ୍କୁ ଗାଁ ଲୋକ ସନ୍ଦେହ କରିକି ସେମାନଙ୍କୁ ବନ ବିଭାଗକୁ ହସ୍ତାନ୍ତର କରିଥିଲେ ଧରିକି, ଏବଂ ସେମାନଙ୍କ ପାଖରୁ ଗୋଟେ ଜାଲ ଆଉ ମାରଣାସ୍ତ୍ର ମଧ୍ୟ ତାଙ୍କ କାର ଡିକିରୁ ମିଳିଥିଲା, ଯାହାକୁ ସନ୍ଦେହ କରାଯାଉଛି ଏମାନେ ହାତୀ ଶିକାର ପାଇଁ ଆସିଥିଲେ ବୋଲି। ସେଇ ସନ୍ଦେହରେ ଗତକାଲି ବନ ବିଭାଗ ସେମାନଙ୍କୁ ନେଇ ଜିଲ୍ଲା ମୁଖ୍ୟାଳୟରେ ତାଙ୍କ ପଚରା ଉଚରା ଜାରି ରଖିଛି।
ନିହାତି ଭାବେ ଅକ୍ଷୟ, କିନ୍ତୁ ଆମେ ଯାହା ମଧ୍ୟ ଭିଜୁଆଲରେ ଦେଖୁଛୁ ଯେ କାର ସାମ୍ନା କାଚରେ ପ୍ରେସ୍ ମଧ୍ୟ ଲେଖା ହେଉଛି, ତା ସହିତ ଜଙ୍ଗଲରେ ସେମାନେ କାହିଁକି ବୁଲୁଥିଲେ, କାରରୁ ମଧ୍ୟ କିଛି ମାରଣାସ୍ତ୍ର ଆପଣ ଯାହା ସୂଚନା ଦେଉଛୁ ଜବତ କରାଯାଇଛି। ଏସବୁକୁ ଦେଖିଲେ ବନ ବିଭାଗ ମଧ୍ୟ ଯାହା ସନ୍ଦେହ କରୁଛି, ଲୋକମାନେ ମଧ୍ୟ ସନ୍ଦେହ କରୁଛନ୍ତି ଯେ ହାତୀ ଶିକାରୀ ହୋଇଥାଇ ପାରନ୍ତି। କିଛି ଜଣାପଡୁଛି ତଥ୍ୟ କିଛି, ଯାହା ଆପଣ ମଧ୍ୟ କହୁଛନ୍ତି ପଚରା ଉଚରା ମଧ୍ୟ ଆରମ୍ଭ ହେଲାଣି, କାରଣ ସେମାନେ ଜଙ୍ଗଲକୁ କାହିଁକି ଆସିଥିଲେ?
ହଁ, ଯେହେତୁ ସେମାନେ ସନ୍ଦେହଜନକ ଭାବେ ବୁଲୁଥିଲେ ତ ସେମାନଙ୍କ ପାଖରୁ ମାରଣାସ୍ତ୍ର ବି ମିଳିଥିଲା ଏବଂ ଯୋଉ ଗାଡି ସେମାନେ ୟୁଜ କରୁଥିଲେ ସେ ଗାଡିରେ ଲେଖା ହେଇଛି ଦିଲ୍ଲୀ କ୍ରାଇମ ପ୍ରେସ ବୋଲି ଲେଖା ଅଛି, ଯାହାକୁ ଆଳ କରିକି ସେମାନେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ସେ ଗାଁ ଲୋକଙ୍କୁ ଭୁଆଁ ବୁଲେଇକି ଜଙ୍ଗଲରେ ହାତୀ ଶିକାର କରିବା ପାଇଁ ଆସିଥିଲେ ବୋଲି ଯାହା ଜଣା ପଡୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଯେହେତୁ ସରିନି, ବନ ବିଭାଗ କୌଣସି ସୂଚନା ଆମକୁ ଦେଇପାରି ନାହିଁ।
ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ସବୁ କିଛି ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅକ୍ଷୟ ପ୍ରଧାନ ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।